ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel The Momo Lifestyle। ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ନୂଆ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଜଗନ୍ନାଥଙ୍କ ଆଶୀର୍ବାଦରୁ ବହୁତ ଭଲରେ ଥାନ୍ତୁ, ଖୁସିରେ ମଧ୍ୟ ଥାନ୍ତୁ। ମୁଁ ବି ବହୁତ ଭଲରେ ଅଛି ଆଉ ବିନ୍ଦାସ ଅଛି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଆଗକୁ ବ୍ଲଗ୍ଟି ଆଗକୁ ବଢ଼େଇବା। ତ ଚାଲନ୍ତୁ ଦେଖିବା ସାରା ଆଉ ଗେଲିମା ଆମର କ'ଣ କରୁଛନ୍ତି। ତ ଗେଲିମା ଆମର, ଏ ହେ ଦେଖ ଦେଖ କିସ କରୁଛି, ଦେଖ ଦେଖ। ସେ କୁଲର ସେ ପାଉଡ଼ର ଡିବାକୁ ନେଇ ଗଳେଇ ଦେଇଛି। ସେ ତୁ ଏର ବଦମାସ କାହିଁ ହଉଛୁ କହନି? ଆଁ, ପୁଣି ଗଲା ହେଟା ଆଣିଲା ହେଇ। ଏଇ ସେ ଝରକା ଆଡ଼େ ପକାନା, ସବୁ ପକେଇବୁ ଦେଖି ଦୁନିଆ ଯାତ୍ରା ହବ। ତୁ ଆଗେ ବାହାର, ମୁଁ ପିଟିବି ନହେଲେ। ଏଇଠି ବସ, ଏଇଠି ବସ, ଏଇଠି ବସ। ଭିଡ଼ିଓ ବନେଇବା, ନହେଲେ ତୋତେ ଦେଖେଇମିନି ମୁଁ। ତୋତେ ଦେଖେଇବି ନା? ନା, ତୋତେ ଦେଖେଇମିନି ମୁଁ। ରାଗ ଖାଲି ଗେଲି ମାର ଆମ ଟିକେ ଦେଖ। ତୁ ଏତେ ବଦମାସ କାହିଁ ହଉଛୁ ଛୁଆ? ସେ ମସଣା ହେ ଉପରେ ଥିଲା, ଏଠି କାହିଁକି ବାହାର କଲୁ? କାହିଁ ବାହାର କରିଛୁ? ହେଁ ହେଁ, କିସ ତାର କହୁଛି କେଜାଣି? ଅତି ଅତି ବଦମାସ ହଉଛୁ ଛୁଆ। ପୁଣି ସେଟା ଚାଟି ହଉଛୁ, ଚାଟି ହଉଛୁ। ହେ ଦେଖ ଦେଖ, କେତେ ଚାଟି ହଉଛି ଦେଖ। ଆ ଯିବୁ ତ ମାଉସୀ ଘର ଯିବା। ମୁଁ ଯିବିନି, ତୁ ଯିବୁ, ମୁଁ ଯିବିନି। ମାଉସୀ କେଦିନ ଆଇବ ଲୋ? ହେଁ, ଏରକ ଏରକ ନାଚିକି ଆଇବ ଛୁଆ, ଏରକ ଏରକ ମାଉସୀ ନାଚିକି ଆଇବ ନା? ସାଙ୍ଗମାନେ, ଆଜି ଆମର ରୋଷେଇ ହେଉଛି ଦେଖନ୍ତୁ ପୋଇ ଶାଗ, ଏଇଟା ବୋଇତାଳୁ ଆଉ ନାଡ଼ି ବି ଖଣ୍ଡେ ପକେଇଛି, ମୁଁ ବେଶୀ ପକେଇନି, 2-3 ଖଣ୍ଡ କାନ୍ଧରୁ ପକେଇଛି। ଆଉ ଆଳୁ ଆଉ ବାଇଗଣ, ଭିତରେ ଅଛି ବାଇଗଣ। ତ ଏଠି ବୁଟ ଡାଲି ମୁଁ ଏଠି ବସେଇଛି। ତାର ଏଇ ଯେଉଁ ଫେଣ ଗୁଡ଼ା ଯେ ବାହାରୁଛି, ତ ଫେଣ ଗୁଡ଼ା ବାହାର କରିସାରିଲା ପରେ ତାପରେ ଏଗୁଡ଼ା ସବୁ ମୁଁ ଏଠି ପକେଇଦେବି, ତାପରେ ସିଝେଇଦେବି। ସିଝିଗଲା ପରେ ତାପରେ ସେଦିନ ଯେମିତି ଘାଣ୍ଟ ହେଇଥିଲା ସେମିତି ଘାଣ୍ଟ ହେବ ଆଜି। ଆଉ ତ ଆଜି ଆମର ପୋଇ ଶାଗ, ବୋଇତାଳୁ, ଆଳୁ, ବାଇଗଣ ଘାଣ୍ଟ ହେଉଛି। ଆଉ ସାର୍ ଆମର ଏଠି ମୋବାଇଲ ଦେଖୁଛନ୍ତି ଶୋଇକି। ଗେଲିମା ଆମର ନାହିଁ, ଗେଲିମା ଆମର ସୁନି ଘରେ ଅଛି। ଗରମ କରୁଛି ଯେ ବହୁତ, ସେଥିପାଇଁ ମୁଁ ତାକୁ ସେଠି ଛାଡ଼ି ଦେଇଛି। ସେ କିଛି ରହିବ ନା ରହିବନି, ଆଉ କିଛି ସମୟ ଗଲା ପରେ ପୁଣି ପଳେଇ ଆସିବ ଏଠି। ଆଉ କ'ଣ କରିବି ଦେଖିବା, ଭାବୁଛି କୁନ୍ଦୁରି ଆଳୁ ଟିକେ ଭାଜିବି, ପୋଟଳ ଆଳୁ ରସା କରିବି, ଦେଖାଯାଉ। ଆଉ ହେଇ ଚାଲ ଟିକେ ମସଲା ଛଡ଼େଇବ ସାରେ। ଆମେ ଏଠି ଖାଉଛେ ତ ଭାତ ମୁଁ ଅଧେ ଖାଇସାରିଲି, ଆମ୍ବ ବି ଅଧେ ଖାଇଛି ଏଠି। ଆଉ ଏଇଟା ହେଉଛି ସେ ଘାଣ୍ଟ ତରକାରୀ, ଆଉ ଏଇଟା ପୋଟଳ ଆଳୁ ଝୋଳ ଆଉ ଆମ୍ବ। ଆଉ ଗେଲିମା ଆମର ନାହିଁ, ଶୋଇ ପଡ଼ିଛି ଆଜି। ସୋନି ଘର ଖେଳୁଥିଲା, ଆସେ ନାହିଁ ଜମାରୁ, ସେଠି ଖାଇ ନାହିଁ ବି ଶୋଇ ପଡ଼ିଛି। ତା ନେଇ ଭାତ ରଖିଛି, ଉଠିଲେ ଖାଇବ। ଆଉ ଆମେ ଖାଉଛେ ସାର ମୋର। ଭୋଲ୍ଟେଜ୍ ନାହିଁ ଯେ କୁଲର୍ ବି ଚାଲୁନାହିଁ, କେତେ ଗରମ କରୁଛି। ଭୋଲ୍ଟେଜ୍ ଯାଉଛୁ ଆଉଛୁ, ଯାଉଛୁ ଆଉଛୁ, ଏତେ ଗରମ ହେଉଛି। ସେ ତାର ସେଇଠି ପୁରା କୁଲର୍ ଲାଗିଛି, ଆରାମସେ ଶୋଇପଡ଼ୁଛି। ଯାଇଥିଲି ଉଠେଇଲି, ଉଠିଲାନି। ତ ଖାଇ ଖାଇକି ଯିମି। ଆଉ ଭାତ ସେଇଠି ବୋଉକୁ ବି କହିଛି ଦୁଇଟା ରଖିଦେଇଥିବ, ଗଲେ ସେ ଉଠିବ ଯେତେବେଳେ ଖୋଇଦେବି। ମୁଁ ବି ଖାଇସାରିଲା ମାନେ ପଳେଇବି, ବେଲା ବାସନ ପକେଇ ଦେଇ ପଳେଇବି ନା, ଗରମରେ ଆଉ ରହିହେବନି।
ହବୁ ତୁ ସହଜ।
ସାର୍ ଆମର ଗୀତ ଗାଉଛନ୍ତି, ପାଖେଇ ଆସୁଛି ରଜ।
ପାଏ ମୋର ଲାଜ।
ଓହୋ, ଲାଇନ୍ ନାହିଁ, ଆମେ ସବୁ ବାହାରେ ବସିଛୁ, ଆଉ କ'ଣ କରିବୁ, ଅନ୍ଧାର ହେଇଛି ଚାରିଆଡ଼େ। ସାର୍ ଆମର ଏଠି ବସିକି ମୋବାଇଲ ଦେଖୁଛନ୍ତି, ଆଉ ଗୋଟେ ଗୀତ ଗାଉଛନ୍ତି। ଗେଲିମା ନାହିଁ ଆମର। ଗେଲିମା ଆଜି ମୋର ବ୍ଲଗ୍ରେ ଆସିନି ବୋଧେ, ମୋତେ ଲାଗୁଛି। ପ୍ରଥମ ଥର ମାନେ ଫାଷ୍ଟ ବ୍ଲଗ୍ ଯେତେବେଳେ ବନେଇନି ସେତେବେଳେ ଆଇଛି, ଆଉ ଆସିନାହିଁ ବୋଧେ ବ୍ଲଗ୍ରେ। ତ ସେ ନାହିଁ, କିନ୍ତୁ ସିଆଡ଼େ ଦେଖନ୍ତୁ ଲାଇନ୍ ଅଛି, କିନ୍ତୁ ଆମର ଏପଟେ ଲାଇନ୍ ନାହିଁ। କ'ଣ କରିବୁ? ଜହ୍ନ କେତେ ବଢ଼ିଆ ଦେଖାଯାଉଛି। ପୁନେଇ ପହଞ୍ଚିଲାଣି, ସେଥିପାଇଁ ଗୋଲ ହେଇ ହେଇ ଆସୁଛି ଜହ୍ନ। ଏଇ ପୁନେଇ ପଳେଇଲାଣି କି ପୁନେଇ ଆସୁଛି?
ଭୁଲେଇ ଗଲାଣି।
ପୁନେଇ ଆସୁଛି ନା?
ତ ଆମେ ଏଠି କୂଅ ମୂଳେ ବସିଛୁ, ଆଉ କ'ଣ କରିବୁ? କେତେ ବେଲ, ମାନେ କେହି ଖାଇବା ପାଇଁ ନାହାନ୍ତି ଆମର ଏଠି। ବହୁତ ବେଲ ପଡ଼ିଛି, ଖାଲି ନଷ୍ଟ ହେଇଯାଉଛି। ଏଗୁଡ଼ା ସବୁ ଗୋଟା ଅଠା ହେଇଗଲାଣି। ତ ସନ୍ଧ୍ୟା ହେଇଗଲାଣି, ଲାଇନ୍ ନାହିଁ। ପୁଣି ଆମେ ଟିକେ ଯେଠି ଯେ ଘର ସିଫ୍ଟ ହବୁ ସେଠିକି ଯିବୁ ବୋଲି ଭାବିଛୁ। ଜିନିଷପତ୍ର ଟିକେ ରେଡ଼ି କରି କୁରାକି ଆସିବୁ। ହଁ।
50 रुपया पैकेट में पड़ा है।
ଦେଖାଯାଉ କ'ଣ ହେଉଛି, ଲାଇନ୍ ଆସୁ ଆଉ ଯିବୁ। ଆମ ରୁମ୍ ସଜା ଚାଲିଛି ଏବେ, ମାନେ ଆମେ ଆସିନୁ, ବାକି ଜିନିଷପତ୍ର କିଛି କିଛି ନେଇ ଆସିଛୁ। ଏଇଟା ତ ହଲିଲା। ତ ମୋର ଏତିକି ମୁଁ ସଜେଇଛି ଏଠି। ଏଗୁଡ଼ାରେ ମୋର ଗୋଟେ ଦୁଇଟା ଡ୍ରେସ୍ ବାକି ହେଉଛି, ଆଉ ଏଗୁଡ଼ା ମୋତେ କିଛି ବି ହେଉନାହିଁ। ଏ ଡ୍ରେସ୍ ସବୁ, ଏ ଜିନ୍ ପ୍ୟାଣ୍ଟ ବି ଦୁଇଟା ହେଉଛି, ଆଉ ଦୁଇଟା ହେଉନି। ତ ଏରା ସବୁ ବାକି ମୁଁ, ହଁ, ବାକି ମୁଁ ଏ ଡ୍ରେସ୍ ସବୁ ବାକି କାହାକି ଦେଉନି, କାହିଁକି ନା ମୋ ପେଟ ବାହାରି ଯାଇଛି ବୋଲି ମୁଁ ପିନ୍ଧିପାରୁନି। ମୋ ପେଟ କମିଲେ ମୁଁ ପିନ୍ଧିବି। ତ ସାର୍ ଆମର ଏଠି ତାଙ୍କ ଡ୍ରେସ୍ ପତ୍ର ରଖୁଛନ୍ତି। ଗରମ କରୁଛି ବହୁତ, କାହିଁକିନା ଏଠି ଫ୍ୟାନ୍ ଲାଗିନାହିଁ, ସେଥିପାଇଁ ଗରମ କରୁଛି।
ଏଇଟା ବାହାରି ଯାଉଛି ଖସି ଖସି।
ପିତି ଦିଅ ଆଉ ଗୋଟେ, ମାନେ ବାହାରି ପଡ଼ିବ।
ଆଉ ଗୋଟେ ପିନ୍ଧିନା ତ ସେମ୍ ଜାଗାଟା ସେମ୍ ନା।
ତ ସାଙ୍ଗମାନେ ଦେଖନ୍ତୁ, ବହୁତ ଜୋରସେ ବର୍ଷା ପବନ ଆସିଲାଣି, ଲାଇନ୍ ବି ନାହିଁ, କାଟି ଦେଇଛି। ତ ଆମେ ଯାଇଥିଲୁ ତ ସେ ରୁମ୍କୁ, ଆଉ ଘରକୁ ଫେରିଲା ବେଳେ ତ ଦେଖନ୍ତୁ ବହୁତ ଜୋରସେ ବର୍ଷା ପବନ, ଚାରିଆଡ଼େ ଲାଇନ୍ ନାହିଁ, ପୁରା ଅନ୍ଧାର।
ଲୁଚିବୁ ଏ।
ଏତେ ଜୋର ପବନ ଯେ ପୁରା ଚାହିଁ ହେଉନି।
ଲୁଚିବୁ, ଖୋଲିବୁନି, ବୁଡ଼ି ପଡ଼ିଯିବ।
ଘରକୁ ଯାଉଛି ପୁରା ଆଖିରେ ବାଜି ପଡ଼ିଯାଉଛି। ତ ସାର୍ ଆମର ଏଠି ପଖାଳ ଖାଉଛନ୍ତି। ଗାଲିମା ଆମର ଏଠି ଠିଆ ହେଇଛି ନା? ଗାଲିମା ମୋର ଖାଇ, ମୁଁ ଗାଲିମା ପାଇଁ ବନଉଛି ଦଲିଆ। ତ ମୁଁ ଏଠି ବସେଇଛି ଦଲିଆ। ସାର୍ ଆମର ପଖାଳ ଖାଉଛନ୍ତି। କିସ?
ଭାତ ନାହିଁ ତାକୁ।
ହଁ, ତ ମୁଁ ଏଠି ଛୁଆ ପାଇଁ ଆଉ ମୋ ପାଇଁ ବନଉଛି ଦଲିଆ, କାହିଁକିନା ମୁଁ ବି ଆଜି ଗୁରୁବାର ଖାଇବିନି ଭାତ। ଆଉ ଲାଇନ୍ ବି ବର୍ଷା ପବନ ଯେଉଁ ଆସିଲା, ବର୍ଷା ପୁରା ବହୁତ ଜୋରସେ ହେଇଛି, ଆଉ ଲାଇନ୍ ବି ନାହିଁ। ବର୍ଷା ପୁରା ବହୁତ ଜୋରସେ ହେଇଛି। ଏଗୁଡ଼ା ପୁରା ସବୁ ଓଦା କରିଦେଇଛି, ପାଣି ଠିଆ କରିଛି, ପାଣି ବି ବହୁଛି, ଆଉ ଲାଇଟିଂ ବି କରୁଛି। ଦେଖନ୍ତୁ, ଲାଇଟିଂ ବି କରୁଛି। ବର୍ଷା ପୁରା ବହୁତ ଜୋରସେ ହେଇଛି, ପୁରା ଓଦା ଚାରିଆଡ଼େ। ସେପଟେ ବି ଲାଇଟିଂ କରୁଛି, ସେତେବେଳେ କରୁଥିଲା, ଏବେ ଜଣା ପଡ଼ୁନି, ମାନେ ରହି ରହି କରୁଛି ଆଉ। ତ ବାକି ବଢ଼ିଆ ଟିକେ ଥଣ୍ଡା ଲାଗୁଛି। ଲାଇନ୍ ବି ନଥିଲା ଆମର, ଏଇନା ଲାଇନ୍ ଆସିଲା। ତ ସେଥିପାଇଁ ଆଉ ରୁଟି ବି କରିପାରିଲିନି, ନହେଲେ ମୋ ପାଇଁ ମୁଁ ରୁଟି କରିଥାନ୍ତି, ତ ରୁଟି ବି କରିପାରିଲିନି। ତ ସେଥିପାଇଁ ଦଲିଆ ବନଉଛି, ଆଉ ଗେଲି ମାର ମୋର ଖାଇବା ଆମେ ଦଲିଆ। ମାନେ ଏତେ ଜୋରସେ ଘଡ଼ଘଡ଼ି ମାରିଲା ଯେ ମୁଁ ବି ଡରରେ ଆଉ ଭିଡ଼ିଓ ଫିଡ଼ିଓ ବନେଇ ପାରିଲିନି। ବର୍ଷା ହେଲା, ମୁଁ ବି ଆଉ ଡରରେ ଭିଡ଼ିଓ ଫିଡ଼ିଓ ବନେଇଲିନି। ବାକି ବହୁତ ଜୋରସେ ବର୍ଷା ହେଇଛି, ବାକି ଥଣ୍ଡା ଲାଗୁଛି। ଘରଟା ଟିକେ ଗରମ ଲାଗୁଛି, ପୁରା କବାଟ ଫବାଟ ଖୋଲା ରହିଲେ ଭଲ ଲାଗିବ ଆଉ। ତ ସାଙ୍ଗମାନେ, ଆଜି ଭିଡ଼ିଓଟା ମୁଁ ଏଇଠି ଶେଷ କରୁଛି। ଯଦି ମୋ ଭିଡ଼ିଓଟି ଆପଣମାନେ ଭଲ ଲାଗିଥାଏ, ତାହେଲେ ମୋତେ ନିଶ୍ଚୟ କରିବେ ଆଉ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ମନେ କରିଦେବେ, ଯାହାଫଳରେ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତ ଆଜି ପାଇଁ ରହୁଛି, ଦେଖାଇବା ନେକ୍ସଟ ବ୍ଲଗ୍ରେ। ତ ସେତେବେଳେ।